ଦରକାର ନାହିଁ, ଯାଅ ଯାଅ ଏଠୁ।
ଦେଖିବେନି?
Get out, get out! I said get out! ଲୋକଙ୍କୁ ଟିକେ ଶାନ୍ତିରେ ବି ଶୁଆଇ ଦେବେନି, ଇଡିଏଟ୍ କୋଉଠିକାର। ହ୍ୟାଲୋ, କ'ଣ କହୁଛି? 5000 ଟଙ୍କା ମାଗୁଛି, ମନା କରିଦିଅ। କ'ଣ କହୁଛି? 5000 ଟଙ୍କା ଆଡଭାନ୍ସ ନ ନେଲେ ସେ ଚାକିରି ଛାଡ଼ିଦେବ। ଗୁଡ୍, ତାକୁ କୁହ ବର୍ତ୍ତମାନ ସେ ମୋ ହସ୍ପିଟାଲ ଛାଡ଼ି ଚାଲିଯାଉ। ହଁ, ନନସେନ୍ସ କୋଉଠିକାର, ଟଙ୍କାଟା ଯେମିତି ଗଛରୁ ଫଳିଛି।
ଭାଉଜ ନମସ୍କାର।
କିଏ କିଏ ତୁ? କଲିଂ ବେଲ୍ ନ ମାରି, ପରମିଶନ ନ ନେଇ ସିଧା ଘର ଭିତରକୁ କୁଆଡ଼େ ଗଲା ସେ ଦରୁଆନ? ଇଡିଅଟ୍, ଯାହାକୁ ନାହିଁ ତାକୁ ଘର ଭିତରକୁ ପଠେଇ ଦଉଛି।
ଭାଉଜ, ମୁଁ ଚୋର କି ଡକାୟତି ନୁହେଁ ଭାଉଜ।
ଆଉ କଣ ମହାପୁରୁଷ?
ନାଇଁ
କଣ ମାନେ ମାନେ ହଉଛୁ ବା? କଣ ମାନେ ମାନେ ହଉଛୁ? ତୋର ସାହସ କେମିତି ହେଲା ଏ ଘର ଭିତରକୁ ପଶିବାକୁ?
ଭାଉଜ, ଥରଟେ ଆସିଥିଲି ତ, ତମେ ଚିହ୍ନି ପାରୁନ ବୋଧେ। ମୁଁ ଆକାଶ, ତମ ସାନ ଦିଅର।
Oh my God! ଏଇ ସିଧା ଘର ଭିତରକୁ ପଶି ଆସିଛୁ। ଏଇନା ଚାକର କି ଚାକରାଣୀ ଡାକି ମତେ ଘରକୁ ପବିତ୍ର କରିବାକୁ ପଡିବ। ମୁଁ ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ, ନନସେନ୍ସ।
ଭାଉଜ।
କଣ ଭାଉଜ ବଜାଉଛୁ? ଭଲ ଦଶାରେ ଏଠୁ ବାହାର ଯା କହିଲା କଣ ନା ଭାଉଜ।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକୁ ଥରଟେ ଡାକିଦିଅ, ତାଙ୍କ ସହିତ ଦିପଦ କଥା ହେଇ ମୁଁ ଚାଲିଯିବି। ତାଙ୍କ ସହିତ କଥା ହେବାଟା ମୋର ନିହାତି ଜରୁରୀ ଭାଉଜ।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ତାଙ୍କ ସହିତ ଦେଖା ହେଇପାରିବନି? ତାଙ୍କ ପାଖରେ ମୋର ଗୋଟାଏ ଜରୁରୀ କାମ ଅଛି, ତାଙ୍କ ସହିତ ଦେଖା ହେବାଟା ମୋର ନିହାତି ଦରକାର।
ଆବେ ୟୁଜଲେସ୍, ତମେ ଥରେ କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି ବୋଲି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇ ତ ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇସାରିଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର। ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ ତୁ କଣ ସେ କଥା ଜାଣିନୁ? ଆବେ ମୁଁ କିଏ ତୁ ଜାଣିନୁ?
ଜାଣିଛେ, ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମର ତା ସହିତ 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ, ମତେ ଅଧିକା ବିରକ୍ତ ନ କରି ଭଲ ଦଶା ଯଦି ଅଛି ଏ ଘରୁ ବାହାରି ଯା, ତା ନହେଲେ।
ନହେଲେ କଣ କରିବ? ନହେଲେ କଣ କରିବ ତମେ?
କଣ ହେଲା? କଣ କରିବି, କଣ କରିବି ଦେଖିବୁ। ଏ ଦେଖ, ଦେଖ।
ମୋ ଭାଇକି ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଜମା ଯିବିନି। ଜମା ନାଇଁ।
କଣ କହିଲୁ? ତୁ ଏ ଘରୁ ଯିବୁନୁ? ଭଲରେ କହୁଛି, ବାହାର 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 ବାହାର, ବାହାର। Idiot.
ଏଇଠି ମୋ ଭାଇ ଆସିଲେ।
ହ୍ୟାଲୋ, ତୁ ଏଠି କାହିଁକି ଆସିଛୁ? କ'ଣ କାମ ଅଛି ମୋ ପାଖରେ? ତମେ କ'ଣ ମୋତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ,
ମୁଁ କାହାର ଭାଇ ନୁହେଁ, ମୋର କେହି ଭାଇ ନାହାନ୍ତି।
ଏ ଭାଇ, ଏଇ ସମୟରେ ଅନ୍ତତଃ ପକ୍ଷେ ଏତେ ତୁ ନିଷ୍ଠୁର ହେଇଯା ନା ଭାଇ।
କଣ ହେଲା? ହାଲୋଜିନି ଭଳିଆ ଦଉ ଦଉ ହେଇ ଜଳୁଥିଲୁ, ଏକାଥରେ ବାଲାଇଟ ହେଇଗଲୁ। ରଜତ, ଏ ଥାର୍ଡ କ୍ଲାସ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। କୋଉଦିନ ତମ ପରିବାରକୁ ଡାକି ତାଙ୍କୁ ଜୀଅନ୍ତା ଶୁଦ୍ଧି ହେଇଯାଅ ବାସ୍, ତା ନହେଲେ ଇଏ ଛୋଟ ଲୋକ ଗୁଡାକ ତମକୁ ବଞ୍ଚିବାକୁ ଦେବେନି, ମନେ ରଖ।
ଛୋଟ ଲୋକ ଗୁଡାକର ବଚିବା ବଚିବା ସବୁ ମରି ସମାନ ହେଇଯାଇଛି ଲୋ ଭାଇ। ଯୋଉଦିନଠୁ ଆମ ବାରିକୁ ଛାଡି ଚାଲି ଆସିଲୁ, ସେଇଦିନଠାରୁ ଏ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଆଉ ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ପରି ଦିଶିଲାଣି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପକାଇଲେ ଶୁଭୁଥିଲା 10 ମାଇଲି ଦୂର। ଏଇ ରକିଆ ବୁଢା ବରଗଛ ଉପରେ ଥିବା ଚଢେଇ ମାନେ ଉଡ଼ି ଯାଆନ୍ତି। ସେଇ ଭାଇଟା ତୋରି କଥା ଭାବି ଭାବି ଏଇ ଢୋଲ ପିଟା ଚୋପା କାଠିଟାକୁ ଆଉ ଟାଣ କରି ଧରି ପାରୁନି ଲୋ ଭାଇ।
ମନୀଷ, ଯେତେ ଶୀଘ୍ର ପାରୁଛ ଦରୱାନ ଡାକି ଏଟାକୁ ବାହାର କର।
ଏ ଭାଇ, ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ଲୋ ଭାଇ। ଦରୁଆନ ଡାକିବା ଦରକାର ନାହିଁ କି ମତେ ଏ ଘରୁ ବାହାର କରିଦେବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। ହେଲେ ଭାଇ, ମୁଁ ଯଦି ଖାଲି ହାତରେ ଘରୁ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ତୁ କଣ ଜୀଅନ୍ତା ଶୁଦ୍ଧି ହବୁ, ଆମେ ସମସ୍ତେ ଜୀବନ ହାରିଦବୁ।
ତୁ ଏଠାରୁ ଯିବୁ ନା ତୋ ଆଗରେ ମୁଁ ଆତ୍ମହତ୍ୟା କରିବି।
ଏ ଭାଇ, ତୁ ଏକଥା ବୁଝୁନୁ କାହିଁକି? ତୁ ଯଦି ଆମକୁ ସାହାଯ୍ୟ ନ କରିବୁ, କାଲି ସକାଳେ ଏ ଘରଟା ଆମର ଲିଲାମ ହେଇଯିବ। ତୁ ଏକଥା ବୁଝୁନୁ କାହିଁକି?
ଆରେ ତୁ ଜାଗା ଛାଡି ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାନା ରେ। ତୋର ଏମିତି ରୂପ ବଦଳିବା ଦେଖିଲେ ଏ ଗଛରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ସବୁ ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯାନା, ତା ନହେଲେ ଘରର ମୁରବୀ ହୋଇବି ଶ୍ରୀମନ୍ଦିରକୁ ଜଗନ୍ନାଥ, ଶ୍ରୀମନ୍ଦିରକୁ ସାନ ଭାଇ ଜଗନ୍ନାଥ କରିଦେଇଥିବା ବଳଭଦ୍ର ଠାକୁରଟା ଅନୁତାପ ନିଆଁରେ ଜଳିବନି। ଏଇ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଚାଲିଯିବ।
ଏଇ! କଣ କହିଲୁ? କଣ କହିଲୁ ତୁ? ରଜତ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ତାରି ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯାଇଛି, ତାରି ପାଇଁ ଯୋଉମାନେ ଆଜି ଦାଣ୍ଡର ଭିକାରୀ ହବା ପାଇଁ ବସିଛନ୍ତି, ତାରି ପାଇଁ ଯୋଉମାନଙ୍କର ଘର ଦ୍ୱାର ନିଲାମ ହେଇଯିବ, ସେମାନଙ୍କ କଥା ବୁଝିଲାନି ଯେତେବେଳେ, ସେ ଖାଲି ସ୍ୱାର୍ଥପର ନୁହଁ, ସେ ଗୋଟାଏ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ ଅଛି ତାହେଲେ ଟଙ୍କା ମାଗିବାକୁ ଏଠି ଚାଲି ଆସିଛୁ, ତୋତେ ଟିକେ ଖରାପ ଲାଗୁନି?
ଏ ଭାଉଜ, ଟଙ୍କାଟା ମୋର ନିହାତି ଦରକାର ଭାଉଜ।
ଟଙ୍କାଟା ଯଦି ତମର ଏତେ ନିହାତି ଦରକାର, ତାହେଲେ ଘରେ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ନେଇ କୋଉଠି ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ,
ମୋ ଉପରକୁ ହାତ ଉଠେଇବୁ।
ଏ ଭାଉଜ, ଭାଇ, ଦେଖିଲ, ଦେଖୁଛ ତମେ? ତମରି ସାମ୍ନାରେ ଭାଉଜ ମତେ କେମିତି ମାରୁଛନ୍ତି ଦେଖୁଛ? ଦେଖୁଛ ତମେ? ଦେଖୁଛ?
ଆବେ ବାହାର ଏଠୁ।
ମାର ଭାଇ, ଆହୁରି ମାର, ଆହୁରି ମାର। ଏ ଭାଉଜ, ତମେ ବି ମତେ ମାର। ହେଲେ ଭାଇ, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ହେଲେ ଭାଇ, ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ପିଲାଦିନେ ତୋର ଏନ୍ତୁଳି ଜଳୁଥିଲା।
Oh, I say get out.
ସେଇ ଘରଟା ନିଲାମ ହବ ଯୋଉ ଘରେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ। ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୁ ଡିବିରେ ପାଠ ପଢି ଡାକ୍ତର ହେଇଛୁ, ଡାକ୍ତର।
ମୁଁ ଦେଖୁଛି ଏ ଛୋଟ ଲୋକଗୁଡ଼ାଙ୍କୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଏ, ଭଲରେ ଭଲରେ କହୁଛି, ଘର ଚାଲିଯା, ତା ନହେଲେ
ନା, ମୁଁ ଯିବିନି, ଯିବିନି ମୁଁ କହୁଛି।
କଣ ହେଲା? ଯିବୁନୁ?
ନାଇଁ ନାଇଁ,
ତୁ ଯିବୁନୁ? ଭଲରେ କହୁଛି, ଘର ଯା।
ମୁଁ ତମ ଗୋଡ଼ ଧରୁଛି ଭାଉଜ, ମୁଁ ତମ ଗୋଡ଼ ଧରୁଛି। ତମେ ଭାଇକି କହିଲେ ସେ ଟଙ୍କା ଦେବେ। କୁହ ଭାଇ, କୁହ ଭାଉଜ, କୁହ, କୁହ ଭାଉଜ, କୁହ, କୁହ କହୁଛି।
ଏ, ଭଲରେ ମୋ ଗୋଡ଼ ଛାଡ଼, ଭଲରେ ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ନାଇଁ ଭାଉଜ, ନାଇଁ।
ଡାଡି ଦେଖିଲେ ମତେ ଏଇନା ଗୋବର ପାଣି ପିଇବାକୁ ପଡ଼ିବ। ଆବେ ଛାଡ଼ କହୁଛି, ଆବେ ଛାଡ଼, ଛାଡ଼।
ମାଡ଼ ମାରିଲ ସହିଲି, ଛୋଟ ଲୋକ କହିଲ ସହିଲି, ଗୋଇଠା ମାରିଲ ସହିଲି, ଅଛୁଆ କହିଲ ନୀରବ ରହିଲି। ହେଲେ ଭାଉଜ, ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ଭାଉଜ? ମୋତେ ଛୁଇଁଦେଲ ବୋଲି ତମେ ଗୋବର ପାଣି ପିଇବା ପାଇଁ କହୁଛ। ମୋ ଭାଇ ସେଥିରେ ଯେତିକି ଥର ବସୁଛ, ଦେହକୁ ଦେହ ଲଗଉଛ, ସେତିକି ଥର ତମେ କଣ ଗୋବର ପାଣି ପିଉଛ?
ରଜତ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା କର। ମୁଁ ଟିକେ ଫ୍ରେଶ ହେଇଆସେ।
ଆବେ ଆବେ, ତୋର ଭାରି ସାହସ ହେଇଗଲାଣି, ବଡ଼ ବଡ଼ କଥା କହୁଛୁ। ଏଇଠି ଏଇଠି ଯା, ଏଠୁ ବାହାର, ଏଠୁ। ଆବେ ବାହାର, ଆରେ ବାହାର, ଆରେ ବାହାର, ଆରେ
ଦେଖ, ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗିନୀ ହୋଇ ଶୃଗାଳ ଛୁଆଟା କେମିତି ଜଙ୍ଗଲରେ ରାଜା ପାଲଟି ଯାଇଛି। ରାଜା। ଦିନ ସରିବ, ରାତି ଆସିବ, ସେଇ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଓକେ। ଓକେ, ଓକେ। ଆଉ ଠିକ ସେତିକି ବେଳେ ଯୋଉମାନେ ତୋତେ ରାଜ୍ୟରେ ସମ୍ମାନ ଦେଇଛନ୍ତି, ସେଇମାନେ ହିଁ ତୋତେ କାମୁଡ଼ିବା ପାଇଁ ଗୋଡ଼େଇବେ। ଆଉ ସେତିକି ବେଳେ ଏଇ ଶୃଗାଳ ଛୁଆମାନେ ହିଁ ତୋତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେଇ ସମୟରେ ତୋ ବଡ଼ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ।
ଆବେ ବାହାର ଏଠୁ।
ଭାଇ, ମୁଁ ଶେଷ ଥର ପାଇଁ କହିଦେଉଛି ଲୋ ଭାଇ, ତୁ ସଜେ ସାହାଯ୍ୟ ନ କରିବୁ, କାଲି ସକାଳେ ଡେଙ୍ଗୁରା ବାଲା ଆସି ବୁଲି ବୁଲି ଡେଙ୍ଗୁରା ପିଟିବେ।
ଶୁଣ, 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 ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ।
ଭାଇ, କହ, ଭାଇ କହ, ତୁ କଣ ସହିପାରିବ? ତୋ ଛାତି କଣ ସହିପାରିବ? ଏ ଭାଇ, ତୋ ଆମରି ଘରଟା ସେମାନେ ନେଇଯିବେ। ଏ ଭାଇ, ତୋ ପଲଙ୍କର ଦାମୀ ଗଦି କଣ ଶୋଷି ଯାଇପାରିବ?
ଶୁଣ, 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 ଯେଉଁମାନେ ନିଲାମ ଧରିବା ଇଚ୍ଛୁକ ଅଛନ୍ତି, ସେମାନେ ସକାଳ 9 ଘଟିକା ସମୟରେ ମଧୁପୁର ଶାସନ ଶଙ୍କର ନାୟକର ଘର ସାମ୍ନାରେ ଉପସ୍ଥିତ ହେବେ।
କହ ଭାଇ, କହ ଭାଇ, କହ। ଏ ଭାଇ, କହ ଭାଇ, କହ। ତୋ ଇନ୍ତୁଳି ପାଉଁଶକୁ ଆଜି ଯାଏ ସାଇତି ରଖିଥିବା ମାଟି ମାକୁ ଅନ୍ୟ କେହି ଜଣେ ନେଇଯିବ, ତୁ ଧୈର୍ଯ୍ୟ ଧରିପାରିବୁ ତ?
ଆବେ ବାହାର ଏଠୁ।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କର ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ।